ଶିକ୍ଷକ ବଦଳି ଦାବିରେ ଡୁମେରପାଲି ଗ୍ରାମବାସୀଙ୍କ ନିଆରା ପ୍ରତିବାଦ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକ ଡୁମେରପାଲି ସରକାରୀ ୟୁପି ସ୍କୁଲର ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟକଳାପରେ ଅସନ୍ତୋଷ ପ୍ରକାଶ କରି ଗ୍ରାମବାସୀ ବିଓଙ୍କଠାରେ ଅଭିଯୋଗ କରିଥିଲେ। ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଅଭିଯୋଗକାରୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ କରି ଗତକାଲି ଗ୍ରାମବାସୀମାନେ ଓ ମୋ ସ୍କୁଲ ଅଭିଯାନର କର୍ମକର୍ତ୍ତା ବିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥାଳି ବଜାଇ ନିଆରା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଓ ମହାଶୟ ଗ୍ରାମବାସୀଙ୍କୁ ଡାକି ଦେଇ ଅଫିସ ଛାଡ଼ି କୁଆଡ଼େ ପଳାଇଥିବା ଅଭିଯୋଗ ହୋଇଛି। ପରେ ସମସ୍ତେ ବ୍ଲକ ଅଫିସକୁ ଯାଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ହଁ ଆଜ୍ଞା, ମୁଇଁ ଡୁମେରପାଲି ଗାଁରୁ ଆସିଛେ। ମୋର ଦେହ ବି ଅସୁସ୍ଥ ଅଛେ ଆଉ ଆସିଛୁଁ। ଡୁମେରପାଲି ଗାଁରୁ ସମସ୍ତେ ଆସିଛୁଁ। ଆଉ 8/12ରେ ଆମେ ଅଭିଯୋଗ କରିଥିଲୁ ଆଉ 3 ମାସ ହେଲା ସେଥିରେ ଇନକ୍ୱାରି ନେଇ ହେବାର୍ ତେଲ୍। ଆମେ ଅଭିଯୋଗ କରିଥିଲୁ, ସେ ଗାଁରେ ପାଠ ନେଇ ପଢ଼ାବାର୍ ଆଉ ସ୍କୁଲକେ ନେଇ ଯାଇକିରି ସ୍କୁଲର ହାଜିରା ପକଉଛେ, ଅଧିକାଂଶ ଦିନ ସ୍କୁଲରେ ନେଇ ରହିବାର ହାଜିରା ପକଉଛେ। ତା ସାଙ୍ଗେ ସାଙ୍ଗେ ଛୁଆମାନଙ୍କୁ ଖରାପ ବ୍ୟବହାର ଦେଖୁଛେ, ଯେନ୍ଟା ଆମର ପାଖେ ଏଭିଡେନ୍ସ ଅଛେ। ଛୁଆମାନଙ୍କୁ ଛୁଆଲି କୁକୁର ବୋଲି ଡାକୁଛେ। ତାର ସାଙ୍ଗେ ସାଙ୍ଗେ ଫୋନ୍ରେ କଥା ହଉଛେ, କୌଣସି ଗୋଟେ ଝିଅର ସାଙ୍ଗେ ଫୋନ୍ରେ କଥା ହେବାର। ଆଜି ବି ସକାଳୁ 10:30 ତକ୍ ଆମେ ପ୍ରୁଭ୍ କରିପାରମା, କଥା ହେଇଛେ ଖାଲି ଫୋନ୍ରେ। ତ ଫୋନ୍ରେ ହିଁ କଥା ହଉଛେ ସେ। ସ୍କୁଲରେ ଆମର ଗାଁ ଶିକ୍ଷା ବ୍ୟବସ୍ଥା ଅନ୍ଧକାରରେ ଅଛେ। ଆଉ ଆଙ୍କୁ ବିଓ ଆଜ୍ଞା ଡାକିଥିଲେ 12/2ରେ ଆଉ ନୋଟିସ୍ କରିଥିଲେ ବିଓ ଆଜ୍ଞା। ଆମେ ଆସିଥିଲୁ, ଆସିଛୁ, ଏଇଛନ୍ ଛତିଶଗଡ଼ରେ ଡ୍ୟୁଟି କରିଥିଲେ ଜଣେ ଭାଇ ପବିତ୍ର ସାହୁ, ସେ ଆସିଛନ୍। ମୁଇଁ ମୋର ଦେହ ଅସୁସ୍ଥ ଅଛେ, ଟ୍ରିଟମେଣ୍ଟ ହେଇକରି ମୁଇଁ ବି ଆସିଛେ, ପୁରା ଗ୍ରାମବାସୀ ଆସିଛୁଁ। ତାର ଆମେ ଇନକେ ପହଞ୍ଚିଲା ପରେ ବିଓ ନେଇନ, ପଲେଇ ଯାଇଛନ୍ କେନକେ। ଏ ବିଓ ମାନେ କିହେ ନେଇନ। ତ ଇତିରେ ବିଓ
ଆପଣଙ୍କର ଦାବିଟା କାଣା ଅଛି ଆଜ୍ଞା?
ଆମର ଦାବି ଅଛେ, ଆମର ଗାଁ ଡୁମେରପାଲିର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିତ୍ୟ ମୁଟାରୀ ଯେନ୍ ବହୁତ ଅନ୍ୟାୟ କାମ କରିଛେ, ତାଙ୍କୁ ବହିଷ୍କାର କରାଯାଉ। ଆଉ ଗୋଟେ ଆମର ଭାଇ ଗୋଟେ ନାଁରେ, ଗରିବ ପିଲା ଗୋଟେ ଭାଇ ନାଁରେ ସେ ଜିନିଷକେ ପଚରାବାର ଲାଗି ସେ ଗରିବ ପିଲା ସେ ଯେତେବେଳେ ଯାଇଥିଲା, ତାର ନାଁରେ ମିସ୍ କେସ୍ଟେ କରିଦେଇଛେ। ସେ ମିସ୍ କେସ୍କେ ୱିଡ୍ର କରାଯାଉ।
ସୁବର୍ଣ୍ଣପୁର ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।